ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆପଣମାନଙ୍କର ସେଇ ଗୁଆଦିଆ ବନ୍ଧୁ ଚନ୍ଦନ। ତ ଆପଣମାନଙ୍କୁ ଦେଖେଇବି ଆଜି ଆମ ଏରିଆରେ କିଛି ନଜାରା। ତ ବୁଝିଲେ ନା ନାହିଁ? ତ ଦେଖିପାରୁଥିବେ, ମୁଁ ଆଉ ମୋ ଭାଇ ଆମ KTM ବାଇକ୍କୁ ଧରିକି ଆମେ ଚାଲିଲୁ, ଆଗକୁ ଆଗକୁ ବଢ଼ିଲୁ। ତ ଦେଖାଉଛି, ତ ବର୍ଷା ଦିନର ବର୍ତ୍ତମାନ ବିଲବାଡ଼ିରେ ପ୍ରବଳ ମାତ୍ରାରେ ପାଣି, ମାନେ ପାଣି, ମାନେ ପାଣି, ବହୁତ ମାତ୍ରାରେ ପାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ପାଣି। ତ ଗାଇସ୍, ଦେଖିପାରୁଥିବେ, ये ହେଉଛି मेरा KTM bike है, ठीक है। ये देखिए गाइस, ये देखिए, ये हम लोग ଆଗେ ହେଉଛି ପହଞ୍ଚିଛୁ ଆମେ ଏଠି ଆମର ଦରଖୁଳି ମାର୍କେଟ ଯାଉଛୁ ବର୍ତ୍ତମାନ। ଏବେ ଦରଖୁଳି ମାର୍କେଟ ନୁହେଁ, ଦରଖୁଳି ଏରିଆ ଯିବା, କାହିଁକିନା ଏ ଏରିଆକୁ ସବୁଦିନ ଆସିବା ପାଇଁ ବହୁତ ଇଚ୍ଛା ହେଉଛି ମୋତେ। ତ ଗାଇସ୍, ତ ଦେଖିପାରୁଥିବେ, ଆଗରେ ବହୁତ ବିଶାଳ କାୟ ବଡ଼ ପାହାଡ଼। ତ ବୁଝିପାରିଲେ ନା ନାହିଁ? ୟା ଶୀର୍ଷକୁ, ଏ ଯେଉଁ ପାହାଡ଼ର ଶୀର୍ଷକୁ ଯିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ ଭଗବାନ ମୋତେ ନେଉନାହାନ୍ତି, କାହିଁକିନା ମୁଁ ଗଳିଗୁଳା ପଡ଼ିବି। ତ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଟିକେ ହସେଇବି। ଯଦି ଆପଣଙ୍କୁ ଯଦି ହସ ଲାଗିଲା ହସିବେ, ନହେଲେ କାନ୍ଦିଲେ କାନ୍ଦିବେ, ମୋର କ'ଣ ହେଇଯିବ। ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଏଇ ଯେଉଁ ବର୍ଷା ସିଜିନ୍ ଆସିଗଲାଣି, ତ ବୁଝିଲେ ନା ନାହିଁ? ଆଉ ବର୍ଷା ଆଉ ଆମ ସୂର୍ଯ୍ୟ, ବୁଝିଲେ ନା? ଏ ବର୍ଷା ଆଉ ସୂର୍ଯ୍ୟ ସିଏ ହେଉଛନ୍ତି ଆମର ହଜବେଣ୍ଡ ୱାଇଫ୍, ବୁଝିଲେ ନା ନାହିଁ? ହଜବେଣ୍ଡ ୱାଇଫ୍, ତାଙ୍କ ଭିତରେ ବୋଧେ କ'ଣ ଝଗଡ଼ା ଝାଣ୍ଟି ହେଇଛି, ସେଇଥିପାଇଁ ଯେ ଆମର ବର୍ଷା ହେଉଛି ସୂର୍ଯ୍ୟକୁ ବ୍ରେକଅପ୍ କରିଦେଇଛି, ସେଇଆ ବୋଧେ। ଆଉ ସୂର୍ଯ୍ୟ 4-5 ଦିନ, 6 ଦିନ, 7 ଦିନ, 10 ଦିନ ଖଣ୍ଡେ ହେଇଗଲାଣି ସୂର୍ଯ୍ୟ ଆଉ ସିଏ କ'ଣ କରୁଛନ୍ତି ନା, ମଉଲି ଫଉଲି ଗଞ୍ଜେଇ ଫଞ୍ଜେଇ ଖାଇକି କେଉଁଠି ଶୋଇଛନ୍ତି ନା କ'ଣ ଦେଖୁନାହାନ୍ତି। 10 ଦିନ ଖଣ୍ଡେ ହେଲାଣି, ତାର ଖରା ନାହିଁ କି ତରା ନାହିଁ, ବୁଝିଲେ ନା? ମଣିଷ ଗୋଟେ ଚଡ଼ିଟା କେମିତି ଧୋଇକି ଶୁଖେଇବ କଲି, ତା ଖରା ହେଲେ ଶୁଖିବ। ସେ ଉଦା ଚଡ଼ି କ'ଣ ଗୋଟେ ପିନ୍ଧିବ ନା? ଏଟା କମେଡ଼ିରେ ମୁଁ କହୁଛି। ଆଉ ବର୍ଷା ଦେଖ ତାଙ୍କର, ବର୍ଷା ଦେଖ ତାଙ୍କର, ବହୁତ ଖୁସି, ଧୋକା ଦେଇ ଦେଇଛନ୍ତି ସୂର୍ଯ୍ୟକୁ, ସେଇଥିପାଇଁ ସେ ଗାଜି ପକାଉଛନ୍ତି, ଗାଜି ପକାଉଛନ୍ତି, ଗାଜି ପକାଉଛନ୍ତି ଖାଲି ପାଣି ଗୁଡ଼ା। ଆଉ ବୁଝିଲେ ନା ନାହିଁ? ତ ଦର୍ଶକ ବନ୍ଧୁମାନେ, ଏଟା କଥା କହିବାର ମାନେ ଏଇଥିପାଇଁ ଥିଲା କି ତ ସୂର୍ଯ୍ୟ ଆସୁନାହିଁ, ଆମ ପ୍ୟାଣ୍ଟ ସାର୍ଟ ଶୁଖୁନାହିଁ, ଆଉ ପ୍ରବଳ ମାତ୍ରାରେ ପ୍ରବଳ ମାତ୍ରାରେ ପ୍ରୋବ୍ଲେମ୍ ହେଉଛି। ତ ବୁଝିଲେ ନା ନାହିଁ? ସେଇଥିପାଇଁ ବର୍ଷା ତାର ଡେଲି ହେଉଛି ଗାଜି, ମଜା ଲାଗୁନାହିଁ। ଜଷ୍ଟ ଗୋଟେ ଛୋଟିଆ କମେଡ଼ି ଥିଲା। ତ ତାହେଲେ ଆଗକୁ ଯିବା ବୁଲିବା। ତ ଫାଇନାଲି ସାଙ୍ଗମାନେ, ଆମେ ଯିବା ହାଇ ପାହାଡ଼ଟାକୁ, ହାଇ ପାହାଡ଼ ପାଖକୁ ଯିବା, ହାଇ ପାହାଡ଼ ପାଖକୁ। ତ ଦେଖିପାରିଲେ ନା, ହାଇ ପାହାଡ଼ଟାକୁ ଦେଇଯିବା। ତ ଦେଖିପାରୁଛ ନଜାରା କେତେ ସୁନ୍ଦର ବର୍ଷା ଦିନର। Wow, very sweet people, sweet people, very sweet people. ତ ଦେଖିପାରୁଥିବେ, ପାହାଡ଼ ପାଖକୁ ଆମେ ଯାଉଛୁ। ରାସ୍ତା କେତେ ଖରାପ, ତାପରେ ବି ଆମେ ଧୀରେ ଧୀରେ ଯାଉଛୁ ଗାଡ଼ି ନେଇକି, କାହିଁକିନା ଗାଡ଼ି ଖରାପ ହେଇଯିବ ନା, ସେଥିପାଇଁ। ତ ଦେଖିପାରୁଥିବେ ତ ସାଙ୍ଗମାନେ, ଆଇଲା ଭଲ ରାସ୍ତା। ତ ଦେଖନ୍ତୁ, ପାହାଡ଼ ପାଖାପାଖି ପୁରା ଯିବା ଆମେ। ତ ଦେଖିପାରୁଥିବେ, ହେଲା। ୱାଓ, ଏଟା ବଢ଼ିଆ ସୁନ୍ଦର ହେଇଛି ଗାଧୋଇବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଲୋକେସନ୍ ଦେଖେଇବି, ତ ଯେଉଁଠିକି ଆସିକି ଆପଣମାନେ ରିଲ୍ସ ଆଉ ମୁଭି ଆଉ ଆଲବମ୍ ସୁଟିଂ କରିପାରିବେ। ତ ପୂର୍ବ ଭିଡ଼ିଓରେ ବହୁତ ସାରା ସପୋର୍ଟ କରିଥିଲେ। କାଦ ଯାଇ ହେବନି ଗାଡ଼ି। ଏଇଠି ଯିବା, ଏଇଠି ଯିବା। ତ ଦେଖିପାରୁଥିବେ, ରାସ୍ତା ପୁରା ଖରାପ, ଗାଡ଼ି ଯିବନି ହେଲା। ସେଥିପାଇଁ ଆମେ ନକରି ଡେରି ହେଲା, ଆପଣମାନଙ୍କୁ ଠିଆ ଠିଆ ଏଇଠି ଦେଖେଇଦେବୁ ଏଠିକାର ଲୋକେସନ୍। ତ ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ। ତ ନାହିଁ ମୋର ଇଣ୍ଟ୍ରୋ, ନାହିଁ ମୋର ଥମ୍ବନେଲ୍, ନାହିଁ ମୋର କିଛି କଥା କହିବାର ଶୈଳୀ, ମୁଁ ଡାଇରେକ୍ଟ ବ୍ଲଗ୍ ବନାଏ, ବୁଝିଲେ ନା ନାହିଁ? ବାସ୍। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଏଠିକାର ନଜାରା। ତ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ତ ଏଠି ଦେଖନ୍ତୁ ନଜାରା। କୋଉଠି କି କୋଳି? ଖଜୁର କୋଳି ନା କୋଳି ହେଇଛି? ଆଚ୍ଛା। ତ ସାଙ୍ଗମାନେ, ତ ଦେଖିପାରୁଥିବେ, ତ ଏଠି ଗୋଟେ ବହୁତ ସୁନ୍ଦର ଜିନିଷଟା ପାଇବା ଆମେ ଖାଇବା ପାଇଁ। କୋଳି ହେଲେ କ'ଣ କଞ୍ଚା ପା କଞ୍ଚା ଆଡ଼େ আমার ବାড়ି ନା।
ଭାଇ, ଗୋଟେ ପାଚି।
ତ ଦେଖିପାରୁଥିବେ, ଏଟାକୁ ଆମର ଏପଟେ ଖଜୁର କୋଳି କୁହାଯାଏ। ଇଏ ଆମର ଖଜୁର କୋଳି ହେଇଛି, ଦେଖିପାରୁଥିବେ।
ହେଇଛି ଭଲ, ଗଛଟା ବି ଭଲ, କିନ୍ତୁ ଟିକେ ଅସୁବିଧା କାହାକୁ ଅଛି।
ତ ଫାଇନାଲ ଦେଖିପାରୁଥିବେ, ଗୋଟିଏ ହିଁ ମିଳିଲା। ଏତେ ବଡ଼ ଗଛରେ ଗୋଟିଏ ବୋଲି ମିଳିଲା କୋଳି। ତ ଦେଖିପାରୁଥିବେ, ଗୋଟିଏ ବୋଲି କୋଳି ମିଳିଲା ହେଲା। ତ ଦେଖନ୍ତୁ, ଇଏ ହେଉଛି ପାହାଡ଼। ଗାଡ଼ିଟା ଚାପ ପକେଇ ଦେଇଛୁ ତ ଦେଖିବା, ଖାଇ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ୱାଓ! କୋଇଠି ହେଇଛି ନେବା? କୋଇଠି ହେଇଛି ନେବା? ହୁଁ।
ହଁ, ଛୋଟିଆ ବଡ଼।
ତ ଜଙ୍ଗଲକୁ ଯାଉଛୁ ଆମେ ବୁଲିବା ପାଇଁ। ତ ଯାଉ ପାଇଗଲୁ ଆମେ ଖଜୁର କୋଳି, ଖାଇଲୁ ଗୋଟେ, ଟେଷ୍ଟ କରିଛି, ମୁଁ ଖାଇନଥିଲି ଏଇ ବର୍ଷେ ହେଲା। ତ ଆହୁରି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖୁଛି, ଜଙ୍ଗଲୀ କଇଥ। ତ ଦେଖନ୍ତୁ, ଏ ଦେଖନ୍ତୁ ପାହାଡ଼, କିନ୍ତୁ ଜଙ୍ଗଲୀ କଇଥ। ଦେଖନ୍ତୁ କଇଥ କାଇଁ ଏକୁ କାଇଁ ବିଛା ପାଇଁ ମେଣ୍ଟାଲଟା ଆଣେ ନାନି ଧନି ଦେଖ ବିଛେଇବା। ତ ବର୍ତ୍ତମାନ ଆମ ପାଖରେ ସାମାନ ढूंढना पड़ेगा अभी।
ଭାଙ୍ଗିଯିବ। ଏଟା ଗଛର କଣ୍ଟା ଅଛି କି?
ନା।
ହଁ, ଗଛକୁ ତ ଚଢ଼ିଛ, ଗଛକୁ ଚଢ଼ି ଯାଏଗା। ଖାପୁଡ଼ ଗୋଟେ ଖୋଜ।
ତ ଦେଖିପାରୁଥିବେ ସାଙ୍ଗମାନେ, ତ କଇଥ ବିଛଉଛି ମୁଁ।
ଖାପଡ଼ ଗୋଟେ ଦ। କଳମ ବାଡ଼ି ବଡ଼ଟେ ଭାଙ୍ଗିଦେଲେ ହେଇଯିବ। ହାଇ ବେ, ହାଇଟ୍ ଗୋଟେ ପଡ଼ିଛି। ଏଇ ନେ ଖାମ୍ପୁଡ଼ା ନେ, ଏ ଖାମ୍ପୁଡ଼ା ଏଇଠି ନେ। ବଡ଼ ଖାମ୍ପୁଡ଼ 10ଟା ଖଣ୍ଡେ ବିଛେଇ ଜର। ବର୍ଷା ହେଲାରେ ଖଜ।
ଆସ, ମାରିକି ବିଛେଇବା।
ବର୍ଷା ବି ହେଉଛି, ତ ୱେଟ୍ କରନ୍ତୁ, କ୍ୟାମେରାମ୍ୟାନକୁ ଯିବାକୁ ଦିଅନ୍ତୁ। ତ ଆଜି ବି ଇଚ୍ଛା ପାରୁନି, ଯେଉଁ ଶକ୍ତିର ତ ଛାଟୁଛୁ ସେ କହିଥ କ'ଣ ଏ ହେ କଇଥ ଡାଙ୍ଗ ବି ନେଖିଗଲା।
କଳମ ବାଡ଼ି ଅଛି।
କଳମ ବାଡ଼ି, କଳମ ବାଡ଼ି।
ଖସିଛି ସେ ବାଡ଼ି କୁଆଡ଼େ ଗଲା ହେଡ଼ା। ତ ଫାଇନାଲି ଗୋଟେ କଇଥ ମିଳିଛି। ଭଲ ନା ଖରାପ?
ଭଲ।
ସେ ବାଡ଼ି ବି ନେଖେଇ ଦେଇଛନ୍ତି। ଆଉ ଗୋଟେ ଏ ବାଡ଼ି, ଇଏ କଇଥ।
ଫାଇନାଲ ଦୁଇଟା।
ଆହୁରି ବହୁତ ବହୁତ ସାରା ଅଛି।
ତ ଫ୍ରେଣ୍ଡ ମାନେ, ଅତି ଲୋଭ କରିବାନି।
ଆଉ ଦୁଇଟା ନେଇକି ପଳା।
ଆଉ ଦୁଇଟା ବିଛା।
ହଁ, ଆଉ ଦୁଇଟା।
ହେ, ଆଉ ତୁ ନା ଖା।
କଞ୍ଚା କଇଥଟା କ'ଣ କରିବୁ?
ହଁ, ଏଟା ହବ। ତ ଦେଖିପାରୁଥିବ, ଆସୁଛି ନା? ହଁ, ବାସ୍ ଦେଖ, କ୍ୟାମେରା ଅଛି ନା? ତ ଫାଇନାଲ୍ ସାଙ୍ଗମାନେ, ତ ଏତେ ପରିଶ୍ରମ କଲା ପରେ ଯାଇକି ମିଳିଲା ଦୁଇଟା କଇଥ। ଏଟା ପୁରା ଖରାପ, ଏଟା ମାରିଦେବା ବିଛା ଗୁଡ଼ା କହିଦେଲେ।
କଇଥ ତ ପ୍ରବଳ ଥିଲା, କିନ୍ତୁ ଇଏ ବିଛେଇ ନ ପାରିଲା। ଦେଖିପାରୁଥିବେ କେତେ କଇଥ ଏଇଠି ଦେଖନ୍ତୁ। ତ ଇଏ ୟାର କାଢ଼ ନାହିଁ ଆଉ କାଢ଼।
ଯୋଉଥିପାଇଁ ଆଇଥିଲେ, ଟିକେ ପାହାଡ଼ ଟିକେ ଦେଖେଇଦେବା। ଆଉ ତ ଆପଣ ଦେଖନ୍ତୁ ଟିକେ ପାହାଡ଼ ସାଙ୍ଗମାନେ, ଏ ପାହାଡ଼ ଦେଖନ୍ତୁ। ଏଠିକାର ପାହାଡ଼ ପୁରା ବହୁତ ସୁନ୍ଦର। ଆଉ ଆଗକୁ ଆଗକୁ ଗଲେ ଯାଇକି ପାହାଡ଼ ପାଖକୁ ପହଞ୍ଚିବା, କିନ୍ତୁ ଖରା ଦିନିଆ ଗୋଟେ ଆସିବା। ବର୍ଷା ଦିନର ବର୍ତ୍ତମାନ ବୁଝିଲେ ନା, ବେଶୀ ସାପ ଫାପ ଗୁଡ଼ା ବାହାରନ୍ତି ଜଙ୍ଗଲରେ, ବୁଝିଲା ନା? ଜଙ୍ଗଲ କ'ଣ, ଘର ବାଡ଼ି କ'ଣ, ସବୁ ବର୍ଷା ଦିନ ବାହାରନ୍ତି, ବୁଝିଲା ନା? ଆମ ନିଜକୁ ସେଫ୍ଟି ନେଇକି ଆମେ ଯାହା କରିବା ଆଗକୁ, ବୁଝିଲା ନା? ବଞ୍ଚିଦିନେ ଆମେ ଆଗକୁ ଆହୁରି ବ୍ଲଗ୍ ଭିଡ଼ିଓ ବନେଇ ପାରିବା, ପାହାଡ଼ ଉପରକୁ କ'ଣ ଯାଇକି ଆକାଶ ଉପରେ ଯାଇକି ଚଢ଼ିକି। ତ ବୁଝିପାରିଲେ କି ନାହିଁ? ଗୋଟିଏ ମାତ୍ର କଇଥ ମିଳିଲା, ଏଇଟାରେ ବହୁତ ଖୁସି ମୁଁ। ତ ଚାଲ ଆଗକୁ ଯିବା, ଦେଖିବା କ'ଣ ମିଳୁଛି ନାହିଁ ଆମ ସାମ୍ନାରେ, କ୍ୟାମେରା ସାମ୍ନାରେ। ଚାଲ ଭିଡ଼ିଓ କରିବା, ଚାଲ ଯିବା। फाइनली गाइस, तो मैं अभी पहाड़ घूमने के लिए आया था। खजूर पेड़ मालूम है आपको? खजूर पेड़ का है थोड़ा खाने का। तो गाइस, ये देखिए गाइस, ये खजूर का खाएंगे, थोड़ा देखेंगे। ये कच्चा है ना, उसके लिए अच्छा नहीं लगता है। ये जब पक्का हो जाएगा ना, वो बढ़िया टेस्ट लगेगा। देखिए गाइस, ये देखो कितना बड़ा सा पहाड़ है। ये देखो,